ତାର ଲଞ୍ଚ କଲେ ଆଜି, ତାଙ୍କୁ ତାର ଫାଉଣ୍ଡିଂ ମେମ୍ବର ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆପଣ ଜାଣିଥିବେ, ଯେବେଠୁ ଓ ହବ୍ ଷ୍ଟାର୍ଟ ହେଇଛି ଏବଂ ଓଡ଼ିଶାରେ ଯେଉଁ ଷ୍ଟାର୍ଟଅପ୍ ମିଶନ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ସେଥିରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ କିଛି କିଛି ନୂଆ ଷ୍ଟାର୍ଟଅପ୍ ପ୍ଲେୟାର୍ସ ଯେଉଁମାନେ ଆସୁଛନ୍ତି, ସେମାନେ ଜଏନ୍ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ସେମାନେ ବର୍ତ୍ତମାନ ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଚାଟ୍ ଜିପିଟିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁଟା ଆମେ ଏମର୍ଜିଂ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ମେସିନ୍ ଲର୍ଣ୍ଣିଂ, ଯେଉଁଟା ସବୁ କ୍ଷେତ୍ରରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଏଜୁକେସନ୍ ସେକ୍ଟରରେ ତା'ର ସବୁଠୁ ବେଶୀ ଗୁରୁତ୍ୱ ରହିଛି। ଏବଂ ଛୋଟ ପିଲା LKGଠୁ ଆରମ୍ଭ କରିକି ଯେଉଁମାନେ 12th standard ପର୍ଯ୍ୟନ୍ତ, ସେମାନେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ସେଟା ରୋପ୍ ଇନ୍ କରିଛନ୍ତି ସେ ଟେକ୍ନୋଲୋଜିକୁ। ମୁଁ ଆଶା କରୁଛି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯେଉଁଟା ୟୁଜ୍ ଅଫ୍ ଟେକ୍ନୋଲୋଜି ଲର୍ଣ୍ଣିଂ କ୍ଷେତ୍ରରେ ଯେଉଁଟା ଆବଶ୍ୟକତା ରହିଛି, ସେଟା ସେମାନେ ୟୁଜ୍ କରିବେ। ଏବଂ ସେମାନେ ତ ପ୍ରିଲିମିନାରୀ ₹100 ସବସ୍କ୍ରିପସନ୍ ଫି ରଖିଛନ୍ତି, ଯେଉଁଟା ବହୁତ ବହୁତ ମିନିମାଲ୍। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଅଧିକା ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଏଥିରେ ଯୋଗ କରିବେ ଏବଂ ତାଙ୍କର ଯେଉଁ ରେଭିନ୍ୟୁ ମଡ଼େଲ୍, ମୁଁ ଆଶା କରୁଛି ସେମାନେ ମଧ୍ୟ ଗ୍ରୋ କରିବା ସହିତ ତାଙ୍କ ସହିତ ଅନ୍ୟ ଯେଉଁମାନେ ଅଛନ୍ତି ପାର୍ଟନର୍ସ, ସେମାନେ ମଧ୍ୟ ଗ୍ରୋ କରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଓଡ଼ିଆର ସ୍କୁଲ ଯେଉଁ ପିଲାମାନେ ଅଛନ୍ତି, ଆପଣ ଭାବୁଛନ୍ତି ୟାକୁ ଭଲ କ୍ୟାଚ୍ କରିପାରିବେ?
ମୋତେ ଲାଗୁଛି ଏଇଟା ଗୋଟେ ଅଣ୍ଡରଷ୍ଟେଟମେଣ୍ଟ ଆପଣ ଦେଉଛନ୍ତି। ଓଡ଼ିଶାର ପିଲାମାନେ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ଆମେ ଯଦି ଟେକ୍ନୋଲୋଜି, ୟୁଜ୍ ଅଫ୍ ଟେକ୍ନୋଲୋଜି କଥା କହିବା ବା କୌଣସି ବି ଇଣ୍ଟେଲିଜେନ୍ସରେ, ଆପଣ ଦେଖିବେ ସର୍ବଭାରତୀୟ କ୍ଷେତ୍ରରେ ବା ଭାରତ ବାହାରେ ଡକ୍ଟରଠୁ ଆରମ୍ଭ କରି ଇଞ୍ଜିନିୟରଠୁ ଆରମ୍ଭ କରି ବିଭିନ୍ନ ସ୍କିଲିଂ କ୍ଷେତ୍ରରେ ଆପଣ ଦେଖିବେ ଓଡ଼ିଆ ପିଲା ବହୁତ ଭଲ ଉନ୍ନତି କରିଛନ୍ତି। ଆପଣ ଯଦି ଭାବୁଥିବେ ଯେ ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରେ କେବଳ ଇଂଲିଶରେ ହିଁ କେବଳ ଆବଶ୍ୟକତା ରହିଛି, ତାହା ନୁହେଁ। ଆପଣ ଦେଖିଥିବେ ଚାଇନିଜ୍ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି ଇଣ୍ଟରନ୍ୟାସନାଲ୍, ସେମାନେ କେତେ ଗ୍ରୋ କରିଛନ୍ତି। ତେଣୁ ଆମର ଆବଶ୍ୟକତା ବର୍ତ୍ତମାନ ରହିଛି ବିଭିନ୍ନ ଜାଗାରେ ଯାହା କଣ୍ଟେଣ୍ଟ ରହୁଛି। ଆପଣ NEPର ବର୍ତ୍ତମାନ ମୂଳ ଏଜେଣ୍ଡା ହେଲା ଲୋକାଲ୍ ଲାଙ୍ଗୁଏଜରେ କେମିତି ପିଲାମାନେ ତାଙ୍କର ଯେଉଁଟା ହାୟର ଷ୍ଟଡ଼ିଜ୍ ଯେଉଁଟା କରିବେ, ସେମାନେ ଶିଖିବାର ଆବଶ୍ୟକତା ଅଛି। ତେଣୁ ଆମର ଯାହା ଟେକ୍ନୋଲୋଜି ଲାଙ୍ଗୁଏଜ ଆମେ କେବଳ ଇଂଲିଶରେ ଶିଖୁଛୁ, ଓଡ଼ିଆରେ ମଧ୍ୟ ଶିଖିବାର ଆବଶ୍ୟକତା ରହିଛି। ଯେଉଁଟା କହିଲେ ଯେ ଚାଟ୍ ଜିପିଟି ଟ୍ରାନ୍ସଲେଟ୍ କରି ଓଡ଼ିଆରେ ମଧ୍ୟ କଣ୍ଟେଣ୍ଟ ଦେବ, ସେଥିପାଇଁ ଆମ ଓଡ଼ିଆ ପିଲାମାନେ ନିଶ୍ଚିତ ଭାବରେ ସେଥିରେ ବହୁତ କିଛି ଶିଖିବେ।
ଧନ୍ୟବାଦ।